ଦୃଶ୍ୟ ରହିଛି, ଗୋଟେ ଗତକାଲିର ଦୃଶ୍ୟ ରହିଥିଲା ଯେତେବେଳେ ଚାଷୀମାନେ ଟ୍ରାକ୍ଟର ରାଲି କରୁଥିଲେ ଏବଂ ଆଉ ଗୋଟିଏ ପଟେ ଆଜିର ଦୃଶ୍ୟ ରହିଛି। ପୁରା ଆଜିର ଦୃଶ୍ୟ ଯାହା ଦେଖିବାକୁ ମିଳୁଛି, ପୁରା ପୁଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି ଚାଷୀଙ୍କ ଆନ୍ଦୋଳନ ସ୍ଥଳରେ। ଏବଂ ଗତକାଲିର ଦୃଶ୍ୟ ଯାହା ରହିଥିଲା, ଆନ୍ଦୋଳନରତ କୃଷକମାନେ କିଭଳି ହିଂସ୍ର ହୋଇଉଠିଥିଲେ ଏବଂ ଟ୍ରାକ୍ଟର ଚଲାଇ ପୋଲିସ କର୍ମଚାରୀଙ୍କୁ ଭୟଭୀତ କରାଇଥିଲେ ଏବଂ ଆକ୍ରମଣ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ bureau of national chief Smritiranjan Behera. Smritiranjan, ଯେଭଳି ଭାବେ ଗତକାଲି ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଗୋଟିଏ ପଟେ ଚାଷୀ ଆନ୍ଦୋଳନ ଚାଲିଥିଲା ଏବଂ ତାହାର ଭିତରେ ପୁଲିସ ସହ ମୁହାଁମୁହିଁ ହୋଇଥିଲେ, ଗୋଟିଏ ହିଂସା ପରିସ୍ଥିତି ସୃଷ୍ଟି ହୋଇଥିଲା, ତ ଆଜି ସ୍ଥିତି କେମିତି ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ଏବଂ ଏଇ ଚାଷୀ ଯେଉଁଭଳି ଭାବେ ହିଂସାକାଣ୍ଡ ଘଟାଇଲେ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଉଥିବା ବେଳେ ଗୋଟିଏ ଦଳ ଯେଉଁ ହିଂସାକାଣ୍ଡ ଘଟାଇଛନ୍ତି କୁହାଯାଉଛି, ତ ସେ ନେଇ 15ଟି ମାମଲା ରୁଜୁ ହୋଇଛି, ତଦନ୍ତ ଆରମ୍ଭ କଲାଣି କି ପୁଲିସ?
ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ ଲାଲକିଲ୍ଲାକୁ ସମ୍ପୂର୍ଣ୍ଣ ପୋଲିସ ନିଜ କବ୍ଜାକୁ ନେଇଛି। ଗତ ରାତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଲାଲକିଲ୍ଲାକୁ ଖାଲି କରାଯାଇକରି ପୋଲିସ ଘେରାବନ୍ଦୀରେ ଲାଲକିଲ୍ଲାକୁ ରଖାଯାଇଛି ଏବଂ ବ୍ୟାରିକେଡ କରାଯାଇଛି ଏବଂ ଲାଲକିଲ୍ଲା ମଧ୍ୟରେ ଯେଭଳି କୌଣସି ସାଧାରଣ ଲୋକ ନ ରହିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ସୂଚନା ଅଛି, ବର୍ତ୍ତମାନ ଦିଲ୍ଲୀରେ ଟ୍ରାଫିକ ବ୍ୟବସ୍ଥା ରେ ପରିବର୍ତ୍ତନ କରାଯାଇଛି। NH 9 ଆଉ NH 24କୁ ବନ୍ଦ କରାଯାଇଛି ଏବଂ ବର୍ତ୍ତମାନ ITO ରୁ କନୌଟ ପ୍ଲେସ୍ ପର୍ଯ୍ୟନ୍ତ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। ଏଇ ଯୋଉ ଲାଲକିଲ୍ଲା ଏବଂ ତାର ସଂଲଗ୍ନ ରାସ୍ତାକୁ ବନ୍ଦ କରାଯାଇଛି ଏବଂ ସେଠାରେ ଗାଡି ଯାତାୟାତ ବନ୍ଦ କରିବା ପାଇଁ ପୋଲିସ ନିଷ୍ପତ୍ତି ନେଇଛି। ଲାଲକିଲ୍ଲାରେ ପୋଲିସ ସହିତ 15 କମ୍ପାନୀ CRPF ଯବାନଙ୍କୁ ମୁତୟନ କରାଯାଇଛି ଏବଂ ତା ଭିତରେ ଆଉ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଗତ ରାତିରେ ଲାଲକିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇଛି। କୌଣସି ପର୍ଯ୍ୟଟକ, ସାଧାରଣ ବର୍ଗ ବା ଅନ୍ୟ କୌଣସି ଲୋକ ଯେଭଳି ତା ଭିତରେ ନ ରହିବେ, ସେଥିପାଇଁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଲାଲକିଲ୍ଲାକୁ ସମ୍ପୂର୍ଣ୍ଣ ଖାଲି କରାଯାଇଛି ଏବଂ ଲାଲକିଲ୍ଲାରେ ପୋଲିସ ଛାଉଣି କରାଯାଇଛି ଏବଂ ଲାଲକିଲ୍ଲାର ଚାରିପଟ ରାସ୍ତାରେ ମଧ୍ୟ ପୋଲିସ ଛାଉଣି କରାଯାଇଛି ଏବଂ ଲାଲକିଲ୍ଲାର ମେଟ୍ରୋକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ଏଥିସହିତ ଯୋଉ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ଗତକାଲି କୁହାଯାଉଥିଲା 83 ଜଣ, ଆଜି 86 ଜଣ ପୋଲିସ ଆହତ ହୋଇଛନ୍ତି ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି, ଯେଉଁମାନଙ୍କ ମଧ୍ୟରୁ ଅନେକ ଟ୍ରମା ସେଣ୍ଟରରେ ଅଛନ୍ତି। ଏବଂ ଯେଉଁ ଦୁଇ ଜଣଙ୍କ ନାଁ ଆସୁଛି, ଦୀପ ସିଧୁ ଏବଂ ଲଖା ସିଧାନା, ସେମାନଙ୍କ ନାଁରେ ମାମଲା ରୁଜୁ କରାଯାଇଛି, 15ଟି FIR ରୁଜୁ କରାଯାଇଛି ଏବଂ ତାଙ୍କ ନାଁରେ, ଲଖା ସିଧାନା ନାଁରେ ଅନେକ ପୂର୍ବରୁ ମଧ୍ୟ 12ଟାରୁ ଅଧିକ ମାମଲା ରହିଛି। ତେଣୁ ପୋଲିସ ଯାଞ୍ଚ ଆରମ୍ଭ କରିଛି। ଅନ୍ୟପଟରେ କୃଷକ ନେତାମାନେ କହିଛନ୍ତି ଯେ ଏହା ସେମାନଙ୍କର ଲାଲକିଲ୍ଲାରେ ପତାକା ଉଡ଼େଇବା ସେମାନଙ୍କର କାର୍ଯ୍ୟକ୍ରମର ଅଂଶ ବିଶେଷ ନଥିଲା। କିଛି ଲୋକ ଯୋଉମାନେ ସଂଯୁକ୍ତ କିଷାନ ମୋର୍ଚ୍ଚା ସହିତ ସମ୍ପୃକ୍ତ ନୁହନ୍ତି, ସେମାନେ ଏଭଳି ଘଟଣା ଘଟାଇଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିହାତି ଭାବେ ସ୍ମୃତିରଞ୍ଜନ, ଯେଉଁଭଳି ଭାବେ ଚାଷୀମାନେ ଦୀର୍ଘ 2 ମାସ ଧରି ଆନ୍ଦୋଳନ ଚଳାଇଥିଲେ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ, ସବୁଆଡ଼ୁ ତାଙ୍କୁ ସମର୍ଥନ ମିଳୁଥିଲା, କିନ୍ତୁ ଗତକାଲିର ଘଟଣା ପରେ ସମସ୍ତେ ଚାଷୀଙ୍କ ଆନ୍ଦୋଳନକୁ ସମାଲୋଚନା କରୁଛନ୍ତି। ଯେଉଁଭଳି ଭାବେ ହିଂସାକାଣ୍ଡ ଘଟାଇଲେ ସମସ୍ତେ ସମାଲୋଚନା କରୁଛନ୍ତି। କେଉଁଠି ନା କେଉଁଠି ଚାଷୀମାନେ ନିଜ ପାଇଁ ହିଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି।
ଦେଖନ୍ତୁ, ଚାଷୀ ଆନ୍ଦୋଳନକାରୀ ନେତାମାନଙ୍କର କହିବା କଥା, ରାକେଶ ଟିକାୟତ ଏବଂ ଅନ୍ୟମାନଙ୍କର କହିବା କଥା, ଆମେ ଯେତେବେଳେ ରୁଟ୍ ମାଗିଥିଲୁ ଏବଂ ଦିଲ୍ଲୀ ପୋଲିସ ସହିତ ଆଲୋଚନା କରିଥିଲୁ, ଦିଲ୍ଲୀ ପୋଲିସ ଆମକୁ ଯେଉଁ ରୁଟ୍ ଦେଇଥିଲା, ଆମେ ସେଇ ରୁଟ୍ ଆଧାରରେ ଟ୍ରାକ୍ଟର ମାର୍ଚ୍ଚ କରିଥିଲୁ, ଟ୍ରାକ୍ଟର ପାରେଡ କରିଥିଲୁ। କିନ୍ତୁ ଆନ୍ଦୋଳନକାରୀ ଆମ ସହିତ ନଥିବା କିଛି ସଂଗଠନ, ସେମାନେ ଆଇନ ଭାଙ୍ଗିକିରି 20ରୁ 25ଟି ଟ୍ରାକ୍ଟର ନେଇ ଲାଲକିଲ୍ଲାରେ ମୁହାଁଇଥିଲେ। ସିଙ୍ଘୁ ବର୍ଡରରୁ ଲାଲକିଲ୍ଲା ବର୍ଡର, ଲାଲକିଲ୍ଲା ହଉଛି 60 କିଲୋମିଟର ଦୂର। ଏତେ ଦୂର ସେମାନେ କିପରି ଗଲେ, ପୋଲିସର ଗୋଇନ୍ଦା ବିଭାଗ କିପରି ଜାଣିପାରିଲାନି ଏବଂ ସେମାନଙ୍କୁ ରାସ୍ତାରେ କିପରି ଅଟକାଯାଇ ପାରିଲାନି? ତେଣୁ ଏହା ଗୋଟେ ପଟରେ ଚାଷୀ ଆନ୍ଦୋଳନକାରୀଙ୍କ ଆଇନର ଖିଲାପ ଏବଂ ଅନ୍ୟ ପଟରେ ପୋଲିସର ମଧ୍ୟ ବିଫଳତା। ଯଦିଓ ଅକ୍ଷରଧାମ ନିକଟରେ ପୋଲିସ ଲୁହ ଗ୍ୟାସ ପ୍ରୟୋଗ କରିଥିଲା ଏବଂ କିଛି ନା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ପୋଲିସ ଜାଣିଥିଲା, ତେଣୁ ଏଇ 25-30ଟି ଟ୍ରାକ୍ଟରକୁ ପୋଲିସ କାହିଁକି ଅଟକାଇଲାନି? ଯେଉଁମାନେ ଆନ୍ଦୋଳନ ସହିତ ମୁଖ୍ୟ ଧାରା ସହିତ ସମ୍ପୃକ୍ତ ନୁହନ୍ତି ଏବଂ ସେମାନେ ଆଇନ ଭଙ୍ଗ କଲେ, ରୁଟ୍ ବଦଳେଇଲେ, ସେତେବେଳେ ପୋଲିସ ଏତେ କିଲୋମିଟର ପର୍ଯ୍ୟନ୍ତ ଏଇ ଟ୍ରାକ୍ଟର ଗୁଡ଼ିକ ଆସିବାକୁ ଦେଲା କିପରି ଏବଂ ଏଇ ଟ୍ରାକ୍ଟର ଗୁଡ଼ିକ ଗଲା ପରେ ଯେଭଳି ଭାବରେ ଚିତ୍ର ସୃଷ୍ଟି ହେଲା, ତେଣୁ ଏଇ ଘଟଣାକୁ ସେମାନେ ନିନ୍ଦା କରିଛନ୍ତି ଏବଂ ଯେଉଁ ବ୍ୟକ୍ତି ଏବଂ ଯେଉଁ ଟ୍ରାକ୍ଟର ଗୁଡ଼ିକ ଆଇନ ଭଙ୍ଗ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଏବଂ ଏ ନେଇକରି କୃଷକ ଆନ୍ଦୋଳନକାରୀ ନେତାମାନଙ୍କର ମଧ୍ୟ ଆଜି ବୈଠକ ବସୁଛି, ପରବର୍ତ୍ତୀ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରିବେ। ଏବଂ ଅନ୍ୟପଟରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଗତକାଲିର ଚିତ୍ର ପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରିଛି ଦିଲ୍ଲୀରେ।
ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ।